ଚାଷୀ ଆତ୍ମହତ୍ୟା ପ୍ରସଙ୍ଗ ନେଇ ପୁଣି ସରଗରମ ହୋଇଛି ଗୃହ। ବିଧାନସଭା ଆରମ୍ଭ ହେବା ମାତ୍ରେ କଂଗ୍ରେସ ବିଧାୟକମାନେ ଗୃହରେ ହଟ୍ଟଗୋଳ କରିଥିଲେ। ଫଳରେ ଗୃହକୁ ବାଚସ୍ପତି 11:30 ପର୍ଯ୍ୟନ୍ତ ମୁଲତବୀ ରଖିଛନ୍ତି। ଏ ପ୍ରସଙ୍ଗକୁ ନେଇ ଗତ 2 ଦିନ ହେଲା ଗୃହକୁ ଅଚଳ ରଖିଥିଲା ବିଜେପି। ଗତକାଲି ବିଜେପି ବିଧାୟକଙ୍କ ପ୍ରବଳ ହୋହାଲ୍ଲା ଯୋଗୁଁ ବାରମ୍ବାର ମୁଲତବୀ ହୋଇଥିଲା ଗୃହ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ସିଧାସଳଖ ଯିବା ଆମ ପ୍ରତିନିଧି ଦୁର୍ଗା ପ୍ରସାଦ ଷଡ଼ଙ୍ଗୀଙ୍କ ପାଖକୁ। ଦୁର୍ଗା, ଯଦି ଦେଖିବା ରାଜ୍ୟବାସୀ ଆଶା ରଖନ୍ତି ଯେ ରାଜ୍ୟର ଯାହା ସମସ୍ୟା ଅଛି ଆଲୋଚନା ଜରିଆରେ ଗୃହରେ ତାର ସମାଧାନ ହେବ, କିନ୍ତୁ ବାରମ୍ବାର ହୋହାଲ୍ଲା ନାରାବାଜି ଯୋଗୁଁ ମୁଲତବୀ ହୋଇ ଚାଲିଛି ଲଗାତାର ଭାବରେ ଗୃହ। କେମିତି ଦେଖୁଛନ୍ତି?
ସ୍ମୃତିଲଗ୍ନା, ମୁଁ କହିବି ଆପଣ ଗୋଟିଏ ବଢ଼ିଆ ପ୍ରସଙ୍ଗ ଉତ୍ଥାପନ କରିଛନ୍ତି, କାରଣ ଅନେକ ଏଇ ବିଧାନସଭାର ପବିତ୍ର ଗୃହ ହେଇଥାଏ ଯେ ଲୋକମାନଙ୍କର ସମସ୍ୟା ବା ଲୋକମାନଙ୍କର ଯେଉଁଭଳି ପ୍ରକାର ଉନ୍ନତି ବିଧାନ ପାଇଁ ଯେଉଁଭଳି ପ୍ରକାର ଆଲୋଚନା କରିବା କଥା, ପ୍ରଶ୍ନକାଳରେ ଆଲୋଚନା କରିବା କଥା, ସେ କଥା ହେଇଥାଏ, ସେ ମଧ୍ୟ ଏଇଟା କରାଯିବା କଥା। କିନ୍ତୁ ବାସ୍ତବରେ ଯେଉଁ ପ୍ରସଙ୍ଗକୁ ଗତ 4 ଦିନ ଧରିକିରି ଗୃହରେ ଅଚଳାବସ୍ଥା ସୃଷ୍ଟି ହେଇଛି, ଶାସକ ଦଳ ଯେଉଁଭଳି ପ୍ରକାର 2015ରେ ଚାଷୀ ଆତ୍ମହତ୍ୟାର ଏକ ପ୍ରକାରର ଅଭ୍ୟୁଦୟ ଘଟିକିରି ପୁଣି ଗୋଟିଏ ପିକ୍ଚର ସାମ୍ନାକୁ ଆସୁଛି ଏବଂ ବାରମ୍ବାର ଏବେ ମଧ୍ୟ 6ରୁ ଉର୍ଦ୍ଧ୍ୱ ଚାଷୀ ମଧ୍ୟ ଆତ୍ମହତ୍ୟା କରିଥିବା ଅଭିଯୋଗ ଆସିଲାଣି ବିଭିନ୍ନ ଜିଲ୍ଲାରୁ। କିନ୍ତୁ ସରକାର ଯେଉଁ ଆତ୍ମହତ୍ୟା ବରଗଡ଼ର ଚାଷୀ ଖଇନୁ ବଗର୍ତ୍ତିର ଆତ୍ମହତ୍ୟାରୁ ଏ ଘଟଣା ଆରମ୍ଭ ହୋଇଛି, 2017ରେ ଗୋଟେ ଚାଷୀ ଆତ୍ମହତ୍ୟାର ଗୋଟେ ଅଧ୍ୟାୟ ପୁଣି ଆରମ୍ଭ ହେବାକୁ ବା ଦେଖାଦେଇଛି, ତାକୁ ନେଇକରି ଗୃହରେ ଅଚଳାବସ୍ଥା। କାରଣ ଜିଲ୍ଲାପାଳ ଯେଉଁଭଳି, ବରଗଡ଼ ଜିଲ୍ଲାପାଳ ଯେଉଁଭଳି ଚାଷୀ ଆତ୍ମହତ୍ୟା ପ୍ରସଙ୍ଗରେ ରିପୋର୍ଟ ଦେଇଛନ୍ତି, ସେ ଗୃହକୁ ଏକ ପ୍ରକାର ବିଭ୍ରାନ୍ତିକର ତଥ୍ୟ ଏବଂ କୃଷି ମନ୍ତ୍ରୀ ଯେଉଁଭଳି ତଥ୍ୟ ରଖିଲେ ମଧ୍ୟ ଗୃହ ଭିତରେ ତା ମଧ୍ୟ ବିଭ୍ରାନ୍ତିକର। ତେଣୁ ଏହାକୁ ନେଇକରି ସ୍ୱାଧିକାର ଭଙ୍ଗ ବିରୋଧୀ ଦଳ ନେତା ଯେଉଁ ଆଣିଥିଲେ, ତାକୁ ଏପର୍ଯ୍ୟନ୍ତ ବାଚସ୍ପତି ସେ ସମ୍ପର୍କରେ କୌଣସି ନିଷ୍ପତ୍ତି ବା ରୁଲିଂ ଏପର୍ଯ୍ୟନ୍ତ ଦେଇନାହାନ୍ତି। 2 ଦିନ ଧରି ବିଜେପି ମଧ୍ୟ କଂଗ୍ରେସ ମଧ୍ୟ ଏଇ ପ୍ରସଙ୍ଗରେ ମଧ୍ୟ ଗୃହକୁ ଅଚଳ କଲେ। ଗତକାଲି ରାଜସ୍ୱ ବିଭାଗର ଖର୍ଚ୍ଚ ଦାବି ଆଲୋଚନା ବେଳେ ମଧ୍ୟ ବିଜେପିର ସଦସ୍ୟମାନେ ମଧ୍ୟ ବାଚସ୍ପତିଙ୍କ ପୋଡିୟମ ଉପରକୁ ଉଠିକିରି ଯେଉଁଭଳି ପ୍ରକାରର ପ୍ରତିବାଦ ଜଣାଇଲେ, ନାରାବାଜି କଲେ ଏବଂ ନାରାବାଜି ଭିତରେ ରାଜସ୍ୱ ବିଭାଗର ଖର୍ଚ୍ଚ ଦାବି ପାରିତ ହେଲା। କିନ୍ତୁ ସମାନ ପ୍ରସଙ୍ଗକୁ ଆଜି ପ୍ରଶ୍ନକାଳ ଆରମ୍ଭ ହେବା ମାତ୍ରେ କଂଗ୍ରେସର ସଦସ୍ୟମାନେ ଉଠେଇଛନ୍ତି। ଲାଗୁଛି ନିଶ୍ଚିତ ଭାବେ ଚାଷୀ ଆତ୍ମହତ୍ୟା ପ୍ରସଙ୍ଗରେ ସରକାରୀ ଦଳକୁ ଘେରିବାକୁ ବିରୋଧୀ କଂଗ୍ରେସ ଏବଂ ବିଜେପି କୌଣସି ପ୍ରକାର ସୁଯୋଗ ହାତଛଡ଼ା କରିବାକୁ ଚାହୁଁନାହାନ୍ତି। କାରଣ ଇଏ ଏଭଳି ଗୋଟେ ସମ୍ବେଦନଶୀଳ ପ୍ରସଙ୍ଗ, ଯେଉଁ ପ୍ରସଙ୍ଗରେ ନେଇକରି ସରକାର କାହିଁକି ଜବାବ ଦେଇ ନହେବେ, କାହିଁକି ଏଭଳି ପ୍ରସଙ୍ଗରେ କାହିଁକି ସରକାର ଗୋଟେ ପଛଘୁଞ୍ଚା ଦେଉଛନ୍ତି, ତାକୁ ନେଇ ବିରୋଧୀମାନେ ମଧ୍ୟ କଡ଼ା ଯୁକ୍ତି ମଧ୍ୟ ବାଢ଼ିଛନ୍ତି। ଅପରପକ୍ଷରେ ବିରୋଧୀ ଦଳ ମୁଖ୍ୟ ସଚେତକ ଆଜି ସକାଳୁ ବାଚସ୍ପତିଙ୍କୁ ଏହି ସମ୍ପର୍କରେ ରାଜ୍ୟରେ ଥମୁନି ଚାଷୀ ଆତ୍ମହତ୍ୟା, ସରକାର ଅସହାୟ, ଏହାକୁ ନେଇକରି ଏହି ଶୀର୍ଷକ ଗୋଟିଏ ମୁଲତବୀ ପ୍ରସ୍ତାବ ମଧ୍ୟ ଦେଇଥିଲେ। କିନ୍ତୁ ମୁଲତବୀ ପ୍ରସ୍ତାବଟି ବାଚସ୍ପତି ଗ୍ରହଣ କରିନାହାନ୍ତି, ଯାହାକୁ ନେଇ ବିରୋଧୀ ଦଳ ମୁଖ୍ୟ ସଚେତକଙ୍କର କହିବା କଥା ଯେ ନିଶ୍ଚିତ ଭାବେ ସରକାର ଆଲୋଚନାକୁ ଡରୁଛନ୍ତି, ଆଲୋଚନା କଲେ ସରକାରଙ୍କର ଅସଲ ଚେହେରା ସାମ୍ନାକୁ ଆସିଯିବ। ତେଣୁ ଏହାକୁ ନେଇକରି ଆମେ ଆଲୋଚନା କରିବା। ମୋ ସହିତ ଅଛନ୍ତି ବିରୋଧୀ ଦଳ ମୁଖ୍ୟ ସଚେତକ ତାରାପ୍ରସାଦ।
ନିହାତି ଭାବରେ ଅସଲ ଚେହେରା ସାମ୍ନାକୁ ଆସିବ। ଦୁର୍ଗା, ନିହାତି ଭାବରେ ସେଠାରେ ବିରୋଧୀ ଦଳର ଏବଂ ଶାସକ ଦଳର ନେତା ଆପଣଙ୍କ ପାଖରେ ଥିବେ, ସେମାନଙ୍କର ପ୍ରତିକ୍ରିୟା ବର୍ତ୍ତମାନ କଣ ରହୁଛି, ଆଭିମୁଖ୍ୟ କଣ ରହୁଛି ସେମାନଙ୍କର?
ଜୀବନ ପ୍ରଦୀପ ଦାସଙ୍କ ପାଖକୁ। ଜୀବନ ବାବୁ, କଣ ପାଇଁ ସରକାର କାହିଁକି ପଛଘୁଞ୍ଚା ଦେଲା ଭଳି ଲାଗୁନି କି? 4 ଦିନ ହେଲାଣି ଗୋଟିଏ ପ୍ରସଙ୍ଗରେ ମଧ୍ୟ ବିରୋଧୀ ଅଡ଼ି ବସିଛନ୍ତି। ତ ଆପଣମାନେ ଯଦି କହୁଛନ୍ତି ଯେ ଚାଷୀ ଆତ୍ମହତ୍ୟା ଆପଣମାନଙ୍କର କିଛି ଭୁଲ ନାହିଁ, ତାହେଲେ ଗୃହରେ ଆଲୋଚନା କରିବା ପାଇଁ କାହିଁ ବାତାବରଣ ସୃଷ୍ଟି ହେଇପାରୁନି?
ବିଲକୁଲ ଗୃହରେ ଆଲୋଚନା ହେବା ଦରକାର। ଆମେ ମଧ୍ୟ, ମୁଁ ତ ବିଧାୟକ ଭାବରେ ମୁଁ ନିଶ୍ଚିତ ଭାବରେ ମାନେ କହିବି ଯେ ଆଲୋଚନା ହେବା, ସବୁ ପ୍ରସଙ୍ଗରେ ଆଲୋଚନା ହେବା ଦରକାର। ବିଧାନସଭା ହେଉଛି ଆଲୋଚନାର କ୍ଷେତ୍ର ଏବଂ ଏଠି ଆଲୋଚନା ହେବା ଦରକାର। କାହିଁକି ହେଉନାହିଁ ସେଟା ସେମାନେ କହିପାରିବେ। କାହିଁକି ଗୃହକୁ ବାରମ୍ବାର ଷ୍ଟଲ୍ କରୁଛନ୍ତି, ବନ୍ଦ କରୁଛନ୍ତି। ଏଟା ହେଉଛି ବଜେଟ୍ ସେସନ୍, ବିଭିନ୍ନ ଫୋରମରେ ଆଲୋଚନା କରିହେବ। ଏଠି ଆପଣ ରାଜ୍ୟପାଳଙ୍କର ଧନ୍ୟବାଦ ଅଭିଭାଷଣରୁ ଆରମ୍ଭ କରିକି ବଜେଟ୍ ଆଲୋଚନା, ଖର୍ଚ୍ଚ ଦାବି, ତାପରେ ସବୁ ବିଷୟରେ ଆପ୍ରୋପ୍ରିଏସନ ବିଲ୍ ପର୍ଯ୍ୟନ୍ତ ସବୁ ବିଷୟରେ ଆଲୋଚନା କରିହେବ। ଗୋଟେ ପଲିଟିକାଲ ଆଲୋଚନା ହୁଏ
କିନ୍ତୁ ଯୋଉଟାକି ମାନେ ସରକାରୀ ଦଳ ବା ସରକାରୀ ପକ୍ଷ ବା ଗୃହରେ ସେଇଭଳିଆ ଦେଖିବାକୁ ମିଳୁନାହିଁ।
ଆମେ ଚାହୁଁଛୁ ଆଜି କ୍ୱେଶ୍ଚେନ୍ ଆୱାରକୁ ବାତିଲ କରିବାଟା ଏଟା ପୁରା ଲୋକଙ୍କ ପ୍ରତି ଅନ୍ୟାୟ କରାହେଉଛି। ଓଡ଼ିଆ ମାନେ 4 କୋଟି 25 ଲକ୍ଷ ଲୋକଙ୍କ ପ୍ରତି ଅନ୍ୟାୟ, ଯେଉଁମାନେ ଆମକୁ ଜିତେଇଛନ୍ତି। କ୍ୱେଶ୍ଚେନ୍ ଆୱାର ହେଉଛି ଆମ
ଯୋଉ ଚାଷୀଙ୍କ ପାଇଁ ଆପଣଙ୍କ ସରକାର ସବୁବେଳେ ଗୋଟିଏ କହୁଛନ୍ତି ଯେ ସମ୍ବେଦନଶୀଳ, କିନ୍ତୁ ସେ ଚାଷୀଙ୍କର ବାସ୍ତବରେ ଯୋଉଭଳି ପ୍ରକାର ଖଇନୁ ବଗର୍ତ୍ତି ଘଟଣାରେ ଆପଣଙ୍କର ଯୋଉ ତଥ୍ୟ ଆସିଲା, ଯୋଉଭଳି ପ୍ରକାର ମନ୍ତ୍ରୀ ବିବୃତ୍ତି ରଖିଲେ, ତାକୁ ନେଇ ବିବାଦ ମଧ୍ୟ ରହିଛି। ସେ ବିବାଦୀୟ ଗୋଟେ ମନ୍ତବ୍ୟକୁ ନେଇକରି ସେଥିରେ ଗୋଟେ ସ୍ପଷ୍ଟୀକରଣ ଦେବା ଉଚିତ ନା ନାହିଁ ବର୍ତ୍ତମାନ?
ବିଲକୁଲ ଉଚିତ କଥା। ଦ୍ୱିତୀୟ ଥର ତାଙ୍କର ଯୋଉ ତଦନ୍ତ ରିପୋର୍ଟ ନିଜେ ଜିଲ୍ଲାପାଳ ଯାଇଥିଲେ, ତାଙ୍କର ଫିଲ୍ଡ ଅଫିସର ଠିକ୍ ଦେଇଛନ୍ତି, ଭୁଲ ଦେଇଛନ୍ତି। ଜିଲ୍ଲାପାଳ ଯେତେବେଳେ ରିପୋର୍ଟ ଦେବେ, ସେ ଯେହେତୁ ବିଧାନସଭା ଚାଲିଛି, ଗୃହରେ ସ୍ୱାଭାବିକ ଭାବରେ ଉପସ୍ଥାପନ କରାଯିବ।
ମୁଁ ଆସିବି ଆପଣଙ୍କ ପାଖକୁ। ତାରା ବାବୁ, ଯାହା କହିବା କଥା ଜୀବନ ବାବୁଙ୍କର ଯେ ବାତାବରଣ ସୃଷ୍ଟି ହଉ, ଆଲୋଚନା ହଉ, ଏକଥା ସରକାରୀ ଦଳ ଚାଳ।
ବାତାବରଣ ସୃଷ୍ଟି ହେବା ପାଇଁ ଆମେ ଯେତେବେଳେ ସ୍ୱାଧିକାର ଭଙ୍ଗ ଦେଲୁ, ପର ମୁହୂର୍ତ୍ତରେ ଯେତେବେଳେ ବିରୋଧୀ ବିଧାନସଭା ଆଗରେ ବାରମ୍ବାର ଏକଥା ଉଠେଇଲେ, ପ୍ରସଙ୍ଗ ଉଠେଇଲେ, ସେତେବେଳେ ଅପୋଜିସନ ଲିଡର ବି କହିଲେ ଯେ ତମେ ତୁରନ୍ତ ସର୍ବଦଳୀୟ ମିଟିଂ ଡାକ, ତାକୁ ସମାଧାନ କର, ବିଧାନସଭାକୁ ଚଲ। ସରକାର 3 ଦିନ ହେଲା ସର୍ବଦଳୀୟ ମିଟିଂ ବାଚସ୍ପତି ମହୋଦୟ ଡାକୁନାହାନ୍ତି, ନମ୍ବର 1। ନମ୍ବର 2, କାଲି ବି ଏକଥା ଆମେ ଉଲ୍ଲେଖ କରିଥିଲୁ ଯେ ତୁରନ୍ତ ସର୍ବଦଳୀୟ ମିଟିଂ ଡାକ, ଜିଲ୍ଲାପାଳକୁ ସସ୍ପେଣ୍ଡ କର, ଗୋଟେ ଗୃହ କମିଟି କର, ଇଏ ହେଉଛି ଆମର ଦାବି। ତଥାପି ସରକାର ନ ଶୁଣିଲା ପରେ ଆଜି ଆମେ ମୁଲତବୀ ପ୍ରସ୍ତାବ ଦେଲୁ। ମୁଲତବୀ ପ୍ରସ୍ତାବ ହେଉଛି ବିରୋଧୀ ଦଳ ଦବ, ମୁଁ ନିଜେ ଦେଇଥିଲି। କିନ୍ତୁ ଦୁର୍ଭାଗ୍ୟ, ବାଚସ୍ପତି ସରକାରଙ୍କ ଚାପରେ ମୁଲତବୀ ପ୍ରସ୍ତାବକୁ ବି ଦେଲେ ନାହିଁ। କୌଣସି ପ୍ରକାରରେ ଏ ରାଜ୍ୟ ସରକାର, ମାନ୍ୟବର ମନ୍ତ୍ରୀମାନେ, ମୁଖ୍ୟମନ୍ତ୍ରୀ ଚାଷୀ ମୃତ୍ୟୁ ଆଲୋଚନା କରିବା ପାଇଁ ପ୍ରସ୍ତୁତ ନୁହନ୍ତି। ଯଦି ଚାଷୀ ମୃତ୍ୟୁ ଆଲୋଚନା କରାଯିବ, ରାଜ୍ୟ ସରକାରଙ୍କର ଅସଲ ମୁଖା ଜନସାଧାରଣ ଜାଣିବେ। ସେଇଥିପାଇଁ ଇଏ ଆଲୋଚନା କରିବାକୁ ପ୍ରସ୍ତୁତ ନୁହଁ। କିନ୍ତୁ ସେମାନେ ଟିଭିରେ ପତ୍ର ପରେ କହୁଛନ୍ତି ଆମେ ଆଲୋଚନା କରିବା ପାଇଁ ପ୍ରସ୍ତୁତ ଅଛୁ। ଆରେ ପ୍ରସ୍ତୁତ ଆମେ ତ ଦଉଛୁ, ଆମେ ଲେଖିକିରି ଦଉଛୁ, ତମେ ଆଲୋଚନାକୁ ଡାକ, ଲେଖିକିରି ଦେଲୁ, କଣ ପାଇଁ ଡାକୁନାହାନ୍ତି?
ତାହେଲେ ଇଏ କି ବିଳମ୍ବନା? ତାହେଲେ ବାସ୍ତବରେ ଆପଣଙ୍କର ଆନ୍ତରିକତା ସରକାରଙ୍କର ଏଥିରୁ ସ୍ପଷ୍ଟ ହେଇଯାଉଛି, ରାଜ୍ୟବାସୀ ଜାଣୁଛନ୍ତି।
ସରକାରଙ୍କର ପୁରା ଆନ୍ତରିକତା ଅଛି। ବାଚସ୍ପତିଙ୍କ ପ୍ରିରୋଗେଟିଭ କେତେବେଳେ କୋଉଟା ଦେବେ ଆଡଜର୍ନମେଣ୍ଟ ପାଇଁ, ବିଶେଷ କରିକି ବଜେଟ୍ ସେସନରେ ଯେହେତୁ ସମୟର ଘୋର ଅଭାବ ଥାଏ, ତେଣୁ ବାଚସ୍ପତି ଠିକ୍ ସମୟରେ ଠିକ୍ ଜିନିଷ ଗୁଡ଼ିକ ଆଣିବେ, ଆଲୋଚନାକୁ ଆଣିବେ ଏବଂ ଆଲୋଚନା ହେବା ଦରକାର। ମୁଁ ମଧ୍ୟ କହୁଛି, ଆମେ ମଧ୍ୟ ଚାହୁଁଛୁ ଯେ ଆଲୋଚନା ହେଲେ ଆମେ ମଧ୍ୟ ଆମ ଅଞ୍ଚଳରେ ମଧ୍ୟ ଗୋଟେ ଚାଷୀ ଆତ୍ମହତ୍ୟା କରିଛି, ସେ ବିଷୟରେ ମଧ୍ୟ ଆମେ କହିପାରିବୁ ଯେ ଲୋକକୁ କ'ଣ ପ୍ରକୃତ କାରଣ କ'ଣ, କାହିଁକି ସେ ଆତ୍ମହତ୍ୟା କରିଛି, ତାର ନିଷ୍କର୍ଷ ମଧ୍ୟ ବାହାରିବା ଦରକାର ଏବଂ ଟୋଟାଲି ସମସ୍ୟାର କେମିତି ସମାଧାନ ହେଇପାରିବ। ଚାଷୀଙ୍କୁ କ୍ଷେତ୍ରକୁ ଲୋକ ଗୋଟେ ମେସେଜ ଯିବା ଦରକାର ବିଧାନସଭାର ଯେ ବିଧାୟକମାନେ ଦଳମତ ନିର୍ବିଶେଷରେ ସମସ୍ତେ ଚିନ୍ତିତ ଏବଂ ତାଙ୍କୁ ସେ ସଚେତନ କରିବା ଦରକାର ଯେ ଆତ୍ମହତ୍ୟା ଏକମାତ୍ର ବାଟ ନୁହଁ, ତାର ବିଭିନ୍ନ ବିକଳ୍ପ ରହିଛି।
ଆଚ୍ଛା, ଆପଣ ଆଦର୍ଶ କଥା କହିଲେଣି। ଆଚ୍ଛା, ସିଧାସଳଖ ପ୍ରଦୀପ ବାବୁଙ୍କ ପାଖକୁ। ପ୍ରଦୀପ ବାବୁ, ଗତକାଲି ଆପଣଙ୍କର ସଦସ୍ୟମାନେ ଗୃହକୁ ଏକ ପ୍ରକାର ଅଚଳାବସ୍ଥା କରିଥିଲେ। ଆଜି କଂଗ୍ରେସ ବିରୋଧୀ ମୁଖ୍ୟ ବିରୋଧୀ ଦଳ ଯେତେବେଳେ ଆପଣଙ୍କର ସମାନ ପ୍ରସଙ୍ଗରେ ଉଠାଉଛି, ଆପଣମାନେ କାହିଁକି ଆଜି ଚୁପ୍ ବସିଥିଲେ? କାହିଁକି କ'ଣ ଭୁଲିଗଲେ ସେ ପ୍ରସଙ୍ଗ?
ନାଇଁ, ଦେଖନ୍ତୁ, ଆମେ ବି ଚୁପ୍ ବସି ନଥିଲୁ। ଭାରତୀୟ ଜନତା ପାର୍ଟିର ସଦସ୍ୟମାନେ ଆମେ ସମସ୍ତେ ଛିଡ଼ା ହେଇଥିଲୁ ନିଜ ନିଜ ସ୍ଥାନରେ ଏବଂ ପ୍ରତିବାଦ କରୁଥିଲୁ। ଏବଂ ଯେହେତୁ ଆପଣ ବିଗତ ଦିନରେ ଦେଖିଥିବେ, ବିଧାନସଭାରେ କଂଗ୍ରେସ ଏବଂ ବିଜେପିର ଗୋଟେ ମିଳିତ ରଣନୀତି ହେଉଥିଲା। ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ପରେ ମିଳିତ ରଣନୀତି ହେଉନାହିଁ, ଯିଏ ଯାହାର ହିସାବରେ ବିରୋଧ କରୁଛି। ସେମାନେ କଂଗ୍ରେସ ଦଳ ତାଙ୍କ ହିସାବରେ ଚାଷୀ ପ୍ରସଙ୍ଗ ଉଠାଇଛନ୍ତି ଏବଂ ବିରୋଧ କରୁଛନ୍ତି। ଭାରତୀୟ ଜନତା ପାର୍ଟି ମଧ୍ୟ ଚାଷୀ ପ୍ରସଙ୍ଗ ଉଠାଇ ବିରୋଧ କରୁଛି। ଏଠି ମୁଁ ଆପଣଙ୍କୁ
କିନ୍ତୁ ନାଇଁ, ଆଜି ଦେଖିବାକୁ ମିଳିନଥିଲା।
ନା, ଆଜି ବି ଆମେ ଠିଆ ହେଇଥିଲୁ ସମସ୍ତେ। ଆମେ ଭାରତୀୟ ଜନତା ପାର୍ଟିର 10 ଜଣ ଆମେ ସ୍ଲୋଗାନ ଦଉଥିଲୁ।
ଚୁପଚାପ ଠିଆ ହେଇଥିଲେ,
ଆମେ ଚାହୁଁଥିଲୁ ଯେ ଆମକୁ ବି କହିବାକୁ ସୁଯୋଗ ଦିଆଯାଉ, କିନ୍ତୁ ବାଚସ୍ପତି ଯେଭଳି ଢଙ୍ଗରେ ଚଲାଉଛନ୍ତି, ମୋତେ ଆଶ୍ଚର୍ଯ୍ୟ ଲାଗୁଛି। ସେ ସରକାରୀ ଦଳକୁ ସୁରକ୍ଷା ଦେଲା ଭଳି ପଦକ୍ଷେପ ନେଉଛନ୍ତି, ଯେଉଁଥିପାଇଁ ଆଜି 3 ଦିନ ଧରିକିରି ଅଚଳାବସ୍ଥା ଏଠି ଜାରି ରହିଛି।
ତାରା ବାବୁ, ଗୋଟେ ପ୍ରଶ୍ନ ଏଇଠି ଆସୁଛି ବର୍ତ୍ତମାନ, ଇଏ ତ ସବୁ ଗଲା, ବର୍ତ୍ତମାନ ଆପଣମାନେ ଆଜି ପ୍ରଶ୍ନକାଳକୁ ଏକ ପ୍ରକାର ମଧ୍ୟ ଅଚଳ କରିଦେଇଛନ୍ତି।
ଦୁର୍ଗା, ଆମେ ସବୁ ଦଳର ପ୍ରତିକ୍ରିୟା ଶୁଣୁଥିଲୁ। ବହୁତ ବହୁତ ଧନ୍ୟବାଦ ଦେବି ଆପଣଙ୍କୁ ଅଧିକ ସୂଚନା ଦେବା ପାଇଁ ଏବଂ ନେତାମାନଙ୍କର ଆମକୁ ପ୍ରତିକ୍ରିୟା ଶୁଣାଇବା ପାଇଁ।